ମା ବନଦୁର୍ଗାଙ୍କ ମନ୍ଦିରକୁ ଆସିବାକୁ ଗଲେ ଆପଣଙ୍କୁ ଏଇ ସେଡ଼ି ବାଟେ ଆସିବାକୁ ପଡ଼ିବ। ତ ଆପଣମାନେ ନିହାତି ରୂପେ ଯଦି ମହାବିନାୟକ ମନ୍ଦିର ଆସୁଛନ୍ତି, ଏଇ ପାର୍କରୁ ନିଶ୍ଚୟ ରୂପେ ବୁଲିକି ଯିବେ। କେମିତି ହେଇଛି? ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପ୍ରଥମ ତ କହିବି, ଶ୍ରାବଣ ମାସରେ ଯେଉଁ କାଉଡ଼ିଆ ଭାଇ ଓ ଭଉଣୀମାନେ ପାଣି ଢାଳୁଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଏବଂ ତା ସହିତ କହିବି, ମୋର ଯେଉଁ ଲାଷ୍ଟ ବ୍ଲଗ୍ ଥିଲା କପିଳାସ ବ୍ଲଗ୍, ତ ସେ କପିଳାସ ବ୍ଲଗ୍ରେ ଆପଣମାନେ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆମେ ଭାବିଲୁ କି ଶ୍ରାବଣ ମାସରେ ମହାଦେବଙ୍କ ଦର୍ଶନ କରିକି ଆସିବୁ। ତ ସେଥିପାଇଁ ଆମେ ଆଜି ସକାଳୁ ଗାଧେଇକି ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଛୁ ମହାଦେବଙ୍କ ଦର୍ଶନ ପାଇଁ। ତ ଆଜି ଆମେ ଯିବୁ ମହାବିନାୟକ ମନ୍ଦିର। ମହାବିନାୟକ ଯାଇକି ମହାଦେବଙ୍କ ଦର୍ଶନ କରିବୁ। ତ ବହୁତ ସାରା ଏନ୍ଜୟ ହେବ, ତେଣୁ ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆଉ ଡେରି କରିବାନି। ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା ମହାବିନାୟକ। ଆଗରୁ ବି ବହୁତ ଥର ମହାବିନାୟକ ଯାଇଛୁ, ତ ସେତେବେଳେ ଆମେ ପାଣି ନେଇକି ଯାଇଥିଲୁ ପାଣି ଢାଳିବା ପାଇଁ। ତ ଏଇ ପ୍ରଥମ ଥର ଆଜି ବାଇକ୍ରେ ଟ୍ରାଭେଲିଂ କରି ଯାଉଛି। ବହୁତ ବଢ଼ିଆ ଲାଗୁଛି, ପାଗ ବି ବହୁତ ବଢ଼ିଆ ହେଇଛି। ମେଘ ମେଘୁଆ ପାଗ, ହାଲକା ହାଲକା ଖରା ହେଉଛି, କେତେବେଳେ କେମିତି ହାଲକା ଟିକେ ବର୍ଷା ବି ହେଉଛି। ବହୁତ ବଢ଼ିଆ ପାଗ ହେଇଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚଣ୍ଡିଖୋଲ ଛକରେ। ଆଉ ମହାବିନାୟକ ମନ୍ଦିର ଆମକୁ ଯିବାକୁ ଗଲେ ଚଣ୍ଡିଖୋଲ ଛକରୁ ଡାହାଣ ପଟରୁ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାରେ ଆମେ ଯିବୁ। ମହାବିନାୟକ ଗଲାବେଳେ ଏଇ ବାଟରେ ଏଇ ଯେଉଁ ପାହାଡ଼ଟି ଦେଖାଯାଏ, ଠିକ୍ ଚଣ୍ଡିଖୋଲ କ୍ରସ୍ କଲା ପରେ ଏଇ ପାହାଡ଼ଟି ଆପଣ ଦେଖିବାକୁ ପାଇବେ। ଏଇ ଜାଗାଟା ସତରେ ଭାରି ବଢ଼ିଆ ଲାଗେ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରୁ କରୁ ଆମେ ଯାଇକି ପହଞ୍ଚିଗଲୁ ମହାବିନାୟକରେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିର ସାମ୍ନାରେ। ବର୍ତ୍ତମାନ ମୋ ପଛରେ ଆପଣମାନେ ଦେଖିପାରୁଥିବେ ମହାବିନାୟକ ମନ୍ଦିର। ଏବଂ ମହାବିନାୟକ ମନ୍ଦିର ଭିତରକୁ ଆମେ ଯିବା, ତ ଯାଇକି ତାପରେ ଆମେ ଦର୍ଶନ କରିବା ବାବା ମହାଦେବକୁ। ଚାଲନ୍ତୁ। ଜନମୁଖରୁ ଶୁଣାଯାଏ, ଏକ ବାଛୁରୀ ବିହୀନ ଗାଈ ଆସି ଦୈନନ୍ଦିନ ଉକ୍ତ ସ୍ଥାନରେ କ୍ଷୀର ସ୍ରବେ। କିଛି ଦିନ ପରେ କିଛି ଶବର ଜଙ୍ଗଲ ମଧ୍ୟରେ ଏପରି ଦୃଶ୍ୟ ଦେଖି ତତ୍କାଳୀନ କେଶରୀ ବଂଶର ରାଜାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜା ଶବରଙ୍କ ଦ୍ୱାରା ଖଣତି ସାହାଯ୍ୟରେ ତାଡ଼ିବା କାର୍ଯ୍ୟ ଆରମ୍ଭ କରିଥିଲେ। ମହାପ୍ରଭୁଙ୍କ ଶରୀର କ୍ଷତବିକ୍ଷତ ସହ ରକ୍ତ ଜୁଡ଼ୁବୁଡ଼ୁ ହେବାରୁ ତାଡ଼ିବା ବନ୍ଦ କରାଗଲା ଓ ଧୀରେ ଧୀରେ ହାତ ସାହାଯ୍ୟରେ ମାଟି ଆଡ଼େଇ ପ୍ରଭୁଙ୍କୁ ବାହାର କରାଗଲା। ଯେତେବେଳେ ପାର୍ବତୀ ତପସ୍ୟାରେ ଥିଲେ, ସେତେବେଳେ ଭଗବାନ ଶଙ୍କର ତାଙ୍କ ପୁତ୍ର ଗଜାନନଙ୍କ ମସ୍ତକ ଛେଦନ କରି ପାତାଳଗାମୀ ହୋଇଥିଲେ। ତାହା ଏଠାରେ ଆବିର୍ଭାବ ହୋଇଥିଲେ ଓ ଏଠାରେ ତାଙ୍କର ହାତୀ ମୁଣ୍ଡ ଯୋଡ଼ି ଜୀବନାଶ ସମୟରେ ଶିବ, ପାର୍ବତୀ, ସୂର୍ଯ୍ୟ ଓ ବିଷ୍ଣୁ ଏକତ୍ର ହୋଇ ଜୀବଦାନ କରିଥିବାରୁ ଏହା ଓଡ଼ିଶାରୁ ପଞ୍ଚକ୍ଷେତ୍ର ମଧ୍ୟରୁ ଗଣେଶ କ୍ଷେତ୍ର ଆଦ୍ୟକ୍ଷେତ୍ର ଭାବରେ ପରିଚିତ। କେଶରୀ ବଂଶଙ୍କ ଦ୍ୱାରା ଉକ୍ତ ମନ୍ଦିର ନିର୍ମାଣ କରାଯାଇଥିବା ଅନୁମାନ କରାଯାଏ। ପୁରାତନ ପଣ୍ଡିତଙ୍କ ମୁଖରୁ ଶୁଣାଯାଇଥିଲା, ମହାଭାରତ ସମୟରେ ମାତା କୁନ୍ତୀ ପୁତ୍ରମାନଙ୍କ ଜୟଯାତ୍ରା ପାଇଁ ଏଠାରେ 1 ଲକ୍ଷ ସ୍ୱର୍ଣ୍ଣଚମ୍ପା ପଞ୍ଚଦେବଙ୍କ ଉପରେ ଚଢ଼ାଇଥିବା ଜଣାଯାଏ।
ମହାବିନାୟକ ମନ୍ଦିର ଠିକ୍ ପାଖରେ ଆମେ ଦେଖିବାକୁ ପାଇଲୁ ନୃସିଂହ ଅବତାର ଓ ଠିକ୍ ତାରି ପାଖରେ ଅଛି ବାମନ ଅବତାର। ଏଇ ଯେଉଁ ମନ୍ଦିରଟି ଆପଣ ଦେଖିବାକୁ ପାଉଛନ୍ତି, ଏଇ ମନ୍ଦିର ଭିତରେ ଅଛନ୍ତି ବାମନ ଅବତାର, ଶାଳଗ୍ରାମ, ଜଗନ୍ନାଥ ଏବଂ ରାଧାକୃଷ୍ଣ। ଏଠି ଲେଖାଯାଇଛି ଶ୍ରୀ ଶ୍ରୀ ମହାବିନାୟକ ଦେବଜୀଉଙ୍କ ପ୍ରସାଦ ସେବା। ଏଠାରେ ଯାତ୍ରୀମାନଙ୍କ ପାଇଁ ପ୍ରସାଦ ମିଳେ। ଯଦି ଆପଣ ମହାବିନାୟକ ମନ୍ଦିର ଆସୁଛନ୍ତି, ତାହେଲେ ମନ୍ଦିର ଠିକ୍ ବାମ ପଟକୁ ଏହି ପ୍ରସାଦ ସେବନ କେନ୍ଦ୍ର ଅଛି। ଆପଣ ଚାହିଁଲେ ସେଠି ପ୍ରସାଦ ସେବନ କରିପାରନ୍ତି। ଆପଣ ଯଦି ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରେଟ୍ଟା କହିଦେଉଛି। ଏଠି ପ୍ରତ୍ୟେକ ମିଲ୍ର ରେଟ୍ ରହିଛି 70 ଟଙ୍କା। 70 ଟଙ୍କାରେ ଆପଣ ଏଠି ପାଇବେ ଅନ୍ନ, ଡାଲମା, ଖଟା ଏବଂ ଘାଣ୍ଟ ତରକାରୀ, ତା ସହିତ କ୍ଷୀରି। କେମିତି ହେଇଛି? ବର୍ତ୍ତମାନ ଆମେ ମହାବିନାୟକ ମନ୍ଦିରରୁ ବାହାରିକି ବନଦୁର୍ଗା ମନ୍ଦିରକୁ ଯିବା ପାଇଁ ବାହାରି ପଡ଼ିଛୁ। ଆଉ ଇଏ ହେଉଛି ବନଦୁର୍ଗା ମନ୍ଦିରକୁ ଯିବା ପାଇଁ ଯେଉଁ ପାହାଚ, ସେଇ ପାହାଚ। ଏଇ ପାହାଚ ବାଟେ ଆପଣ ଯାଇପାରିବେ ଏବଂ ସେପଟେ ଗାଡ଼ି ବାଟ ବି ଅଛି। ତ ଗାଡ଼ି ବାଟ ବି ଆପଣ ଚାହିଁଲେ ବି ଯାଇପାରିବେ। ଏଠି ଅଛି ଅଷ୍ଟଶମ୍ଭୁ ମନ୍ଦିର। ଆଉ ଅଷ୍ଟଶମ୍ଭୁ ମନ୍ଦିର ପାର କଲା ପରେ ଆପଣ ଆସ୍ତେ ଆସ୍ତେ ଚଢ଼ିକି ଯିବେ ବନଦୁର୍ଗା ମନ୍ଦିରକୁ ଯିବା ପାଇଁ। ଫାଇନାଲି ଆମେ ମହାବିନାୟକ ଦର୍ଶନ ସାରି ମହାବିନାୟକ ମନ୍ଦିରରୁ ବାହାରିଲୁ। ଦର୍ଶନ କରିସାରି ତାପରେ ଆମେ ଆସିକି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ଚଣ୍ଡୀ ମନ୍ଦିରରେ ପହଞ୍ଚିଲେ ମା ଚଣ୍ଡୀକୁ ଦର୍ଶନ କରିବୁ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଦୁଇଟା ପାର୍ଟ କରିଛି, ପାର୍ଟ 1 ଏବଂ ପାର୍ଟ 2। ତ ପାର୍ଟ 1ରେ ମୁଁ ଆପଣମାନଙ୍କୁ ଦେଖେଇଲି ମହାବିନାୟକ ମନ୍ଦିର ଏବଂ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି ମା ବନଦୁର୍ଗା ମନ୍ଦିର। ତ ଭିଡ଼ିଓଟି ଏତେ ଲଙ୍ଗ୍ ହେଇଥିଲା, ତ ସେଥିପାଇଁ ମୋତେ ଦୁଇଟା ପାର୍ଟ କରିବାକୁ ପଡ଼ିଲା। ଆଉ କାହିଁକିନା ଏତେ ସମୟ କାହା ପାଖରେ ନାହିଁ ଯେ ଏତେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ, କାହିଁକିନା ମୋତେ ବି ବିରକ୍ତ ଲାଗିବ। ଗୋଟେ ଭିଡ଼ିଓ ଯଦି 20-25 ମିନିଟ୍ ହେଇଯାଏ, ଆପଣମାନଙ୍କୁ ବିରକ୍ତ ଲାଗିବ, ମୋତେ ବି ବିରକ୍ତ ଲାଗିବ। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଦୁଇଟା ପାର୍ଟ କଲି, ପାର୍ଟ 1 ଏବଂ ପାର୍ଟ 2। ତ ପାର୍ଟ 1 ଯଦି ଆପଣମାନେ ଦେଖୁଛନ୍ତି, ତ ପାର୍ଟ 2ଟା ଆପଣ ନିଶ୍ଚୟ ଦେଖିବେ, କାହିଁକିନା ବହୁତ ସାରା ଏନ୍ଜୟ ହେବ ପାର୍ଟ 2ରେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ନ ଲାଗୁଛି, ତା ବି ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଅଛି, ତାହେଲେ ସେ ଭୁଲଟିକୁ ମୁଁ ଆଗାମୀ ଭିଡ଼ିଓରେ ଠିକ୍ କରିବାକୁ ଚେଷ୍ଟା କରିବି। ତ ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।